ନମସ୍କାର, କେମିତି ଅଛନ୍ତି ସମସ୍ତେ? ମୁଁ ସାଲୋନୀ। ଆଜି ହେଉଛି ମହାଶିବରାତ୍ରି। ଏହି ମହାଶିବରାତ୍ରିର ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଆପଣମାନଙ୍କ ଜୀବନରେ ମହାଦେବ ଅନେକ ଅନେକ ଆନନ୍ଦ ସହିତ ଖୁସି ଭରି ଦିଅନ୍ତୁ। ଆଜିଠାରୁ ଏହି ଶୁଭ ଦିନରେ ମୁଁ ଗୋଟିଏ ବଡ଼ ନିଷ୍ପତ୍ତି ନେଇଛି, 100 କଣ୍ଟେଣ୍ଟ ଚ୍ୟାଲେଞ୍ଜ। ଆଜିଠାରୁ ମୁଁ 100 କଣ୍ଟେଣ୍ଟ ପ୍ରସ୍ତୁତ କରିବି। କୌଣସି ବାହାନା ନାହିଁ, କୌଣସି ଛଳନା ନାହିଁ, କେବଳ ମୋର ଡେଲି ଲାଇଫ୍ ଏବଂ ଡେଲି ରୁଟିନ୍ ଆପଣଙ୍କ ସହିତ ସେୟାର କରିବି। ତ ଆପଣମାନେ ମଧ୍ୟ ଏହି ଭିଡ଼ିଓ ମାଧ୍ୟମରେ ମୋ ସହିତ ଯୋଡ଼ି ହେଇକି ରୁହନ୍ତୁ। ମୁଁ ଏବେ ବାହାରିବି ଗାଧେଇ ପାଧେଇକି। ସକାଳୁ ଗାଧେଇ ପାଧେଇ ସାରିଛି, ଏବେ ମୁଁ ବାହାରିବି ମା ସହିତ ମନ୍ଦିର। ଆପଣମାନେ ମନ୍ଦିର ଯାଉଛନ୍ତି କି ନାହିଁ? ଆମକୁ ଯିଏ ଏତେ କଷ୍ଟ କରି ଗଢ଼ିଛି, ଆମେ ତାକୁ ଦିନଟେ ତ ସମୟ ଦେବା। ମୁଁ ଏବେ ବାହାରୁଛି ମନ୍ଦିର। ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଦେଖେଇବି ମୁଁ କେମିତି ଯାଉଛି ମନ୍ଦିର। ଆପଣମାନେ ବି ମୋ ସହିତ ରୁହନ୍ତୁ। ଦେଖ ଟିକେ। ବାହାରିଲି ଏବେ ମନ୍ଦିର ମା ଆଉ ମାଉସୀମାନଙ୍କ ସହିତ। ଯାଉଛି ମା ସହିତ ମନ୍ଦିର। ମନ୍ଦିରଟା ପାଖାପାଖି କେତେ ମିଟର ହବ? ଦେଖନ୍ତୁ, ଏଇ ଜାଗାଟି ବହୁତ ସୁନ୍ଦର ହେଇଛି ନା? ମୁଁ ଆଣିଥିଲି କୋରାପୁଟରୁ। ଦେଖନ୍ତୁ, ଏଇଟା ମୋ ବସ୍। ଏବେ ଆମେ ପହଞ୍ଚିଗଲୁ ମନ୍ଦିରରେ। ସାଇଡରୁ ସାଇଡ କି। ପରେ ଘଣ୍ଟି ବଜେଇ ଦେଖିଲେ ଆସିବ। ଦେଖନ୍ତୁ, ଏବେ ମୁଁ ମନ୍ଦିରରୁ ଫେରିକି ବେଲପଣା ତିଆରି କରୁଛି। ମୁଁ ତ ଜାଗର କରୁଛି, ହେଲେ ମୋ ଦେହ ଖରାପ ବୋଲି ମୁଁ ଟିକେ ହବ ବୋଲି ମୁଁ କିଛି ଖାଇବି ବୋଲି ବେଲପଣା ଟିକେ ସକାଳୁ କରିନେଉଛି। ମନ୍ଦିରରୁ ଫେରିକି ବେଲପଣା। ଆଜିକାଲି ତ ଆଉ ଉପାସ କରିକି ରହି ହେଉନି। ପୁଣି ଆସିଲା ବେଳକୁ ବାଟରେ ମୋ ଆଗରେ ହିଁ ବେଲ ପଡ଼ିଥିଲା। ବେଲକୁ ଉଣ୍ଟେଇ ଆଣିଲି। ତାପରେ ଏଠୁ ଏବେ ବନାଉଛି ବେଲପଣା। ଦେଖନ୍ତୁ, ପାଣି ଦେଇକି ଏ ବେଲରୁ କତା ଏବଂ ମଞ୍ଜି ଗୁଡ଼ିକ କାଢ଼ିବା ବେଳେ ମୋ ମା କେମିତି ତିଆରି ରେଡ଼ି କରିଦେଇଛି। କଦଳୀ, ନଡ଼ିଆ କୁରା ଆଉ ଅଙ୍ଗୁର। ମୁଁ ଏଥିରେ ଅଳ୍ପ ଚିନି ବା ଗୁଡ଼ ଦେବି। ମୁଁ ତ ବେଶୀ ମିଠା ଖାଇବା ପାଇଁ ଭଲ ପାଏନି, ସେଥିପାଇଁ ଅଳ୍ପ ଦେଲେ ବି ମୋ ପାଇଁ ହେଇଯିବ। ସକାଳୁ ମୁଁ ବେଲପଣା ଟିକେ ପିଇଦେବି। ଦେଖନ୍ତୁ ସାଙ୍ଗମାନେ, ମୋ ମା ଯୋଗାଡ଼ କରିବାରେ ହିଁ ମାହିର। ତାକୁ କହିଲି ଛୁରୀ ଆଣ, ଅଙ୍ଗୁର କାଟିଦେବା ଯେ, ସେଇ ନଡ଼ିଆ କୁରୁଣା ହିଁ କାଟି ଦଉଛି। ଦେଖନ୍ତୁ କେତେ ବଢ଼ିଆ ହଉଛି କହୁଛି। ସେ ଯୋଗାଡ଼ କରିବାରେ ମାହିର ପୁରା। ତା ଗୋଡ଼ ଯେହେତୁ ଠିକ୍ ନାହିଁ, ସେ ଯୋଉଥିରେ ଯାହା ପାଉଛି ତାହା କରି ପକଉଛି। ମନେ ମନେ ହସୁଛି ପୁଣି। ଯୋଗାଡ଼ କରିବାରେ ମାହିର ବୋଲି ହସୁଛି। ସେ ଏଇ ଆଖିଆଟା ତାକୁ ଦିଆହେଲା ବୋଲି ମନେ ମନେ ଦେଖନ୍ତୁ କେମିତି ହସୁଛି। ଦେଖନ୍ତୁ, ବେଲପଣା ମୁଁ ଏବେ ଗ୍ଲାସକୁ ଢାଳି ନେଉଛି।
2 ଗ୍ଲାସ୍ କରିଛି। ମୋ ଜଣେ ଭାଇକି ଅପେକ୍ଷା କରିଛି, ଆସିଲେ ପିଇବୁ ବୋଲି। ବେଲପଣା କେମିତି ହେଇଛି ମୁଁ ଟେଷ୍ଟ ତ ଏବେ ଯାଏ କରିନି, ଭଲ ତ ଦେଖାଯାଉଛି। ଆପଣମାନେ କେମିତି ଓଷା କରୁଛନ୍ତି? ନିର୍ଜଳା କି ପାଣି ପିଇକି କି ଖାଇକି କରୁଛନ୍ତି କି ଉପବାସକୁ ପୁରା କରୁଛନ୍ତି? ଆଜିକାଲି ତ ଉପବାସ କିଛି କରି ହେଉନି, ଓଷା ଦେହ ଖରାପ ହେଇଯାଉଛି। ସେଥିପାଇଁ ମୁଁ ଟିକେ ବେଲପଣା କରିଛି, ବେଲପଣା ପିଇବି ବୋଲି। ଭାଇ ଆସନ୍ତୁ, ମୁଁ ପିଇକି ଆପଣମାନଙ୍କ ସହିତ କହୁଛି କେମିତି ଟେଷ୍ଟ ହେଇଛି ବୋଲି। ମା, କ'ଣ କରୁଛୁ?
ଏଇଠି ମରିଚ ଟିକେ ପକେଇବା।
ମୋର ତ ଦେହ ଭଲ ନାହିଁ, ମୁଁ କରିଦେବି।
କରିବୁ ତୁ?
ହଉ
କର।
ହଉ, ଠିକ ଅଛି। କ'ଣ କରୁଛୁ?
ଧଳା ରଙ୍ଗଟା ଖୋଜୁଛି।
ଦେ, ତୁ ଯା, ଝାଡ଼ୁ ଝୁଡ଼ା କରିବୁ, ଯା, ମୁଁ କରିଦେବି। ଦେଖନ୍ତୁ ସାଙ୍ଗମାନେ, ମହାଦେବକୁ
ମଥାରେ ବେଲପତ୍ର ଟିକେ ଦେବୁ।
ଦେବି। ଏ ବାହାରି ନାହାନ୍ତି।
ତୁଇର ତ ବସିକିନା ଭିଡିଓ ଦେଖୁଛୁ ତ ଉଠିବାକୁ ମନ ହଉନି ଆଉ। ତୁଇ ତମ ଭିଡିଓ ଦେଖୁଛୁ ତ ଉଠିବାକୁ ମନ ହଉନି। ଏ ମା, ତମେ କରିଦିଅ ତ, ପୁଣି ଗପି ଦେବିନି।
ଦେଖୁଥିଲ କି?
ଆଉ ଏମିତି ଦେଖୁଛୁ ତ ବଇକିନା, ହେଇଥିପାଇଁ ଇଚ୍ଛା ହଉନି ଉଠିବା ପାଇଁ, ଦେଖୁଛୁ ବଇକିନା ହେତେବେଳୁ।
ଭଲ ଲାଗେ।
ଭଲ ହେଇଛି। ତାହେଲେ ଆଜି କିଛି କାମ ନାହିଁ, ଚାଲ ଦେଖିଦବା।
ତାର କରିଦେଇଛି ମୁଁ ଚିତ୍ର, ଆଉ 2ଟା ଅଛି।
କଣ ଝିଅ କରିଦେଇଛ? ହଉ, ଦବ ଆଇଲେ।
କାଲି ତ ସ୍କୁଲ ବୋଧେ ନା?
ହଁ, କାଲି ସ୍କୁଲ ଯିବେ। ନା ମାଙ୍କଡ ଲୋ।
ମନ୍ଦାର ଫୁଲଟା।
ଦେବି ଦେବି, ତୁ ପାଟି କରନି।
ଆସ, ମୁଁ ଜାଣି କରୁଛି ଦିଦି ଝିଅର ଇଏ।
ମନ୍ଦାର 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 ଫୁଲ, ଶିବଙ୍କୁ ନାଲି ମନ୍ଦାରଟି ବହୁତ ଶୋଭା ପାଏ ନା? 100 କଣ୍ଟେଣ୍ଟର ଚ୍ୟାଲେଞ୍ଜରେ ଆଜି ହେଉଛି ପ୍ରଥମ ଦିନ। ଏହା ମଧ୍ୟ ସଫଳତାର ସହିତ ଶେଷ ହେଲା। ଆପଣ ମଧ୍ୟ ମୋ ସହିତ ଯୋଡ଼ି ହେଇକି ରୁହନ୍ତୁ ଏହିପରି ଭିଡ଼ିଓ ଦେଖିବା ପାଇଁ। ନେକ୍ସଟ ଭିଡ଼ିଓରେ ଆପଣମାନେ କେଉଁ ଭିଡ଼ିଓ ଚାହୁଁଛନ୍ତି ତାହା କମେଣ୍ଟରେ ଜଣାଇବେ ଏବଂ ଏଇ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଲା ତେବେ ଗୋଟିଏ ଲାଇକ୍ ନିଶ୍ଚିନ୍ତ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।